କୁନ୍ତଳା, ମୀନା, ସନ୍ଧ୍ୟା, ବାସନ୍ତୀ, ମଞ୍ଜୁ, ରଶ୍ମି, ଏ ସମସ୍ତଙ୍କ ଭିତରେ ଦୌଡ଼ୁଛି କିଛି ସ୍ୱପ୍ନ। କିଏ ଚାହୁଁଛି ମାଛ ଚାଷ କରିବାକୁ ତ କିଏ ଚାହେଁ ଟେଲରିଂ ବା ଅନ୍ୟ କିଛି ଭଲ ବ୍ୟବସାୟ କରିବାକୁ। କାହାର ପୁଣି ସ୍ୱପ୍ନ ଉଚ୍ଚଶିକ୍ଷା ପାଇ କିଛି କରି ଦେଖେଇବାକୁ। କିନ୍ତୁ ସଭିଙ୍କର ସମସ୍ୟା ଗୋଟିଏ, ଏତେ ସ୍ୱପ୍ନକୁ ଧନ କାହିଁ? ଅନ୍ଧାରକୁ ହଟାଇ ଏବେ କିନ୍ତୁ ଉଇଁ ସାରିଛି ନୂଆ ସୂର୍ଯ୍ୟ, ଆସିଛି ଶୁଭବେଳା। ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ମୋହନ ସରକାର, ତାହା ବି ମାତ୍ର 100 ଦିନ ଭିତରେ।
आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନା। ଏଥିରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା।
ଆମ ପାଇଁ ସୁଭଦ୍ରା ଯୋଜନା ଆସିଛି। ଏବେ ଆମେ ମହିଳାମାନେ ପରିବାର ଚଳେଇବୁ।
ମୁଁ ସୁଭଦ୍ରା ଯୋଜନା ଟଙ୍କାରୁ ଗୋଟେ ବ୍ୟୁଟି ପାର୍ଲର କରିବାକୁ ଚାହୁଁଛି।
ସୁଭଦ୍ରା ଟଙ୍କା ପାଇଲେ ମୁଁ ଆଚାର ବ୍ୟବସାୟ କରିବି।
ଆମେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବ।
ଆତ୍ମନିର୍ଭର ହେବା ପାଇଁ ମାମାନଙ୍କର ଏହି ସ୍ୱପ୍ନ ସବୁ ଏବେ ନେବାକୁ ଯାଉଛି ବାସ୍ତବତାର ରୂପ। ମାଧ୍ୟମ ହେବ ସୁଭଦ୍ରା ଯୋଜନା। ଏବେ ମହିଳାମାନେ ବି ଯୋଡ଼ି ହେବେ ଡିଜିଟାଲ ବ୍ୟାଙ୍କିଂ ବ୍ୟବସ୍ଥା ସହ। ହୋଇଲେ ନାରୀର ଆର୍ଥିକ ପ୍ରଗତି, ପରିବାରର ହେବ ଉନ୍ନତି, ସମାଜର ହେବ ବିକାଶ। ଉନ୍ନତି ପଥରେ ଧାଇଁବ ଗାଁଠୁ ସହର, ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା।